ପୁଅ ହେବା ପୂର୍ବରୁ କ'ଣ କ'ଣ ଖାଉଥିଲି ଆପଣମାନଙ୍କୁ ତ ସେୟାର କରୁଥିଲି। ଏବେ ହେଇସାରିଲା ପରେ ପୁଅ, ତା ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ରାଗ ଖାଇବନି, ବିରି ଖାଇବନି, ବହୁତ କିଛି ମମି କହୁଛି ଏଟା ଖାଇବନି, ସେଟା ଖାଇବନି। ସବୁବେଳେ ପ୍ରାୟ ସନ୍ତୁଳା ଖାଇବାକୁ ପଡ଼ୁଛି। ସେଥିପାଇଁ ରୁଟି ବି ଖାଇବାକୁ ପଡ଼ୁଛି। ଭାତ ଖାଇଲେ କାଳେ ଦେହ ଶୁଖିବନି କ'ଣ ଏମିତି କହୁଛନ୍ତି, ସେଟା ବି ମୁଁ ତ ଜାଣିନି। ସେଥିପାଇଁ ରୁଟି ଆଉ ସନ୍ତୁଳା, ଲାଉ ସନ୍ତୁଳା ଖାଇଲେ ପିଲାର ବେଶୀ ଭଲ ଫିଡ଼ିଂ ହେବ। ତା ସହିତ ଟମାଟର ଖଟା ଟିକେ। କୌଣସିଥିରେ ରାଗ ପଡ଼ିନି। ରାଗ ପଡ଼ିଲେ ପୁଅରକୁ ଦେହ ଖରାପ ହେବ, ସେଥିପାଇଁ ମୁଁ ରାଗ ବିଲକୁଲ ବି ଖାଉନି। ଦେଖିବା କେମିତି ଟେଷ୍ଟ ଲାଗୁଛି, ଖାଇବା ଆରମ୍ଭ କରିବା। ଭଲ ଲାଗୁଛି।
ମାନେ ଏମିତି କହୁଛୁ ତୋତେ ଜମାରୁ ଭଲ ଲାଗୁନି।
ହୁଁ।